ଖାମନେଇଙ୍କ ମୃତ୍ୟୁରେ ଇରାନ ମହିଳା ଖୁସି, ଅଭିନେତ୍ରୀ ବଖାଣିଲେ ଯନ୍ତ୍ରଣାର କଥା। ଇରାନର ସୁପ୍ରିମ ଲିଡର ଆୟାତୁଲ୍ଲା ଖାମନେଇଙ୍କ ମୃତ୍ୟୁ ପରେ ବିଶ୍ୱର ବିଭିନ୍ନ କୋଣରୁ ବିଭିନ୍ନ ପ୍ରତିକ୍ରିୟା ଆସୁଛି। ଏହା ଭିତରେ ଅଭିନେତ୍ରୀଙ୍କ ବୟାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେ ବିନା ଡରରେ କହିଛନ୍ତି, ଖାମନେଇଙ୍କ ମୃତ୍ୟୁରେ ଇରାନୀ ମହିଳା ବହୁତ ଖୁସି। ହେଲେ ଏମିତି କାହିଁକି କହିଲେ ଅଭିନେତ୍ରୀ ମନ୍ଦାନା କରିମି? ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ବଢୁଥିବା ଉତ୍ତେଜନା ବର୍ତ୍ତମାନ ସୋସିଆଲ ମିଡିଆରେ ସବୁଠାରୁ ଚର୍ଚ୍ଚାର ବିଷୟ। ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲ ଦ୍ୱାରା ହୋଇଥିବା ଆକ୍ରମଣରେ ଦେଶର ସର୍ବୋଚ୍ଚ ନେତା ଅଲି ଖାମେନି ଏବଂ ତାଙ୍କ ପରିବାରର ଅନେକ ସଦସ୍ୟଙ୍କ ମୃତ୍ୟୁ ହୋଇଛି। ଏହି ଖବର ପରେ ଅନେକ ଦେଶର ସିଆ ମୁସଲମାନମାନେ ଶୋକ ପ୍ରକାଶ କରିଥିଲେ ଏବଂ ପ୍ରତିବାଦ ବି କରିଥିଲେ। ଆଉ ଅନେକ, ବିଶେଷ କରି ମହିଳା, ତାଙ୍କ ମୃତ୍ୟୁରେ ଆନନ୍ଦ ପ୍ରକାଶ କରିଥିଲେ। ସମ୍ପ୍ରତି ଭାରତୀୟ ଏବଂ ମୂଳତଃ ଇରାନୀ ଅଭିନେତ୍ରୀ ମନ୍ଦାନା କରିମିଙ୍କ ଏକ ବୟାନ ଦ୍ରୁତ ଗତିରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗଣମାଧ୍ୟମର ଏକ ପ୍ରଶ୍ନରେ ସେ କହିଛନ୍ତି, ସେ ସର୍ବୋଚ୍ଚ ନେତା ଅଲି ଖାମେନେଇଙ୍କ ମୃତ୍ୟୁରେ ଭାରି ଖୁସି। ମନ୍ଦାନା କହିଛନ୍ତି, ତାଙ୍କ ନିଷ୍ପତ୍ତି ଯୋଗୁଁ ଅନେକ ଇରାନୀ ମହିଳା ଦୀର୍ଘ ସମୟ ପର୍ଯ୍ୟନ୍ତ କଷ୍ଟ ଭୋଗିଛନ୍ତି। ତେଣୁ ତାଙ୍କ ମୃତ୍ୟୁ ପରେ ଇରାନରେ ମହିଳା ସବୁଠୁ ଆଶ୍ୱସ୍ତ ଅନୁଭବ କରୁଛନ୍ତି। କଥାବାର୍ତ୍ତା ସମୟରେ ମନ୍ଦାନା କରିମିକ ଆହୁରି ବି କହିଛନ୍ତି, ଅନେକ ଲୋକ ତାଙ୍କ ମୃତ୍ୟୁରେ ଖୁସି, ବିଶେଷ କରି ଇରାନୀ ମହିଳା। କରିମି ଏକଥା ବି କହିଛନ୍ତି, ଅନେକ ବର୍ଷ ଯାଏଁ ଆମକୁ ନିୟମ ଓ ନିଷ୍ପତ୍ତି ତଳେ ଦବାଇ ରଖାଯାଇଥିଲା। ମହିଳାଙ୍କ ବିରୋଧରେ ଯାହା ବି ନିଷ୍ପତ୍ତି ହେଲା, ତା ପଛରେ ଖାମେନେଇ ଥିଲେ। ମୁଁ ଖାମେନେଇଙ୍କ ବିଷୟରେ ବିଶେଷ କିଛି କହିବାକୁ ଚାହୁଁନି, ହେଲେ ଏତିକି କହିବି, ଖାମେନେଇ ନର୍କରେ ଜଳନ୍ତୁ। ଅଭିନେତ୍ରୀ ମନ୍ଦାନା କରିମି ଇରାନର ବାସିନ୍ଦା। 1988 ମେ 19 ତାରିଖରେ ଇରାନ ରାଜଧାନୀ ତେହରାନରେ ତାଙ୍କ ଜନ୍ମ ହୋଇଥିଲା। ଅଭିନୟ ତାଙ୍କର ନିଶା ଥିଲେ ବି ଇରାନରେ ଇସଲାମିକ ଧର୍ମ ଜାରି ହୋଇଥିବାରୁ ସେ ଏଥିରୁ ବିରତି ନେଇଥିଲେ। କିନ୍ତୁ ଯେତେବେଳେ 2010ରେ ସେ ମଡେଲିଂ କଣ୍ଟ୍ରାକ୍ଟରେ ଭାରତ ଆସିଲେ, ଏହାପରେ ସେ ଆଉ ଇରାନ ନ ଫେରି ମୁମ୍ବାଇରେ ରହିଗଲେ। ଏଠାରେ ପୁଣି ଥରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କଲେ। ଗତ 13 ବର୍ଷ ହେଲାଣି ସେ ଭାରତରେ ରହୁଛନ୍ତି। ସେ ଉଭୟ ବଲିଉଡ ଓ ସାଉଥ ଫିଲ୍ମରେ କାମ କରୁଛନ୍ତି। ଏହାସହ ଭାରତରେ ତାଙ୍କର ବହୁତ ଭଲ ଫ୍ୟାନ୍ ଫଲୋଇଂସ୍ ବି ଅଛନ୍ତି, ଯିଏ ମନ୍ଦାନାଙ୍କୁ ଖୁବ୍ ପସନ୍ଦ କରନ୍ତି। ତେବେ ଇରାନ ମୁଖ୍ୟ ଖାମେନେଇଙ୍କ ମୃତ୍ୟୁ ପରେ ଇରାନରେ କିଛି ମହିଳା ସିଗାରେଟରେ ତାଙ୍କ ଫଟୋକୁ ନିଆଁ ଲଗାଇବା ସହ ଚିୟର୍ସ ଅପ୍ କରୁଥିବା ଫଟୋ ଭାଇରାଲ ହୋଇଥିଲା। କିଛି ବର୍ଷ ହେବ ଇରାନରେ ମହିଳାଙ୍କ ପୋଷାକ ପରିଧାନ, ସାର୍ବଜନୀନ ଜୀବନ ଉପରେ କଟକଣା ସେଠିକାର ମୁଖ୍ୟ ରାଜନୈତିକ ପ୍ରସଙ୍ଗ ହୋଇଆସୁଛି। ଏହାକୁ ନେଇ ମହିଳାମାନେ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରୁଛନ୍ତି। ଆଉ ଏବେ ଖାମେନେଇଙ୍କ ମୃତ୍ୟୁ ପରେ ଏହି ଆନ୍ଦୋଳନ ତୀବ୍ର ହୋଇଛି। Bureau report, Kanak Digital.